300 ୟୁନିଟ୍ ଯାଏ ବିଜୁଳି ମାଗଣା।
ମୁଁ କହିଥିଲି।
ଏଇ ନନା କହିଥିଲେ।
ହଁ, କଣ ଅସୁବିଧା କଣ?
ଆମର 300 ଉଠୁଛି।
କଣ
ଆପଣ କଣ ଆମ ଡିପାର୍ଟମେଣ୍ଟରେ ଅଛନ୍ତି?
ଆମେ ଶୁଣ, ନେତା ମନ୍ତ୍ରୀ ଲୋକ, ଡିପାର୍ଟମେଣ୍ଟ କଣ?
ଭଲ, ଆପଣ କହିଦେବେ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା, ବର୍ତ୍ତମାନ ସିଏ ଆସି ଆମ ଉପରେ ଗାଳି ଦଉଛି।
ତମେ କି ନେତା ମ?
ଓହୋ।
କି ନେତା, କି ନେତା ତମେ?
ବୋହୁ ପିଲା, ଟିକେ ଶୁଣ।
ନେତା ଦେଖଉଛ, ନେତା।
ଶୁଣ ଟିକେ, ଆମ ସରକାରକୁ କେତେ ମାସ ହେଇଛି? କେତେ ମାସ ହେଇଛି?
10 ମାସେ।
8 ମାସ ହେଇନି।
କଣ ଛୁଆ ଜନ୍ମ କରିବ?
ଧୀରେ ଧୀରେ ତମେ ପୁଣି ସୁଭଦ୍ରା ଯୋଜନା ପଇସା ପାଇଲ ନା ପାଇଲନି?
ହଁ ନନା, ପାଇଥିଲି।
ଆଉ ପାଇଛ ତ, ଆଉ ଏତେ କେମିତି ଇଏ ହେଇକି
ପାଇଛୁ କଣ? କଣ ପାଇଛୁ? ତମେ କହିଥିଲ 50,000 ଦବାକୁ, କେତେ ଦେଲ?
50,000 ଆମେ କିସ୍ତି କିସ୍ତି କରିକି ଦଉଛୁ।
ପାଞ୍ଚ ପାଞ୍ଚ ଖୁଚୁ ଖୁଚୁ କରିକି ସେ କଣ ଶୁଙ୍ଘିବୁ?
କଣ ତାକୁ ଲଗେଇବ, କାମରେ ଲଗେଇବ।
ଶୁଙ୍ଘିବୁ ଆମେ? ମୋ ଛୁଆର ପା ହେଇ କିଣିଲି।
ସେରେଲାକ କିଣା ହେଲା।
ହଁ।
କଣ ସେଇ ସୁଭଦ୍ରା ଯୋଜନା ପଇସା ତମକୁ ଦିଆଯାଇଥିଲା ତମ ଛୁଆର ସେରେଲାକ କିଣିବ ବୋଲି?
ସେରେଲାକ୍ଷ କିଣିଲୁ।
ସେରେଲାକ୍ଷ।
କିଭଳି ଲୋକ ଇଏ ସବୁ! ଏଇଭଳିଆ ଲୋକଙ୍କୁ ସବୁ ପଇସା ଦେଇକିରି ଆମେ ସବୁ ବର୍ବାଦ। ଆଜ୍ଞା ଦେଖନ୍ତୁ, ମୁଁ ଏଇଠୁ ସିଡ଼ି ନେଇକି ଯାଉଛି, ମୁଁ କାଟି ଦେଇଛି, ଆପଣ ମତେ
ଯୋଡ଼ିକି ଯା।
ଯୋଡ଼ିକି ଯା।
ଆଜ୍ଞା, ଆପଣ ଟିକେ ବୁଝଉନାହାନ୍ତି, ମୁଁ କଣ ଯୋଡ଼ି ପାରିବି?
ଏଇ ବାବୁ, ବିଲଟା ପେମେଣ୍ଟ କରିଦିଅ, ସିଏ ତାଙ୍କର ଯୋଡ଼ି ଦେବେ।
ଗୋଟା ଟଙ୍କାଟା ଦବୁନୁ।
ଆଉ ନଦେଲେ ଲାଇନ କଟିବ।
କାହିଁକି ଦବୁ? ତମେ ତ କହିଥିଲ 300 ୟୁନିଟ୍ ମାଗଣା ବିଜୁଳି।
ମ୍ୟାଡ଼ାମ, ଯୋଉ ଆପଣ ଆମକୁ କହିକିରି ମୋତେ ଯୋଉ ଘଣ୍ଟାଏ ହେଲାଣି ଆ ଉପରେ ଛିଡ଼ା କରିକି ରଖୁଛନ୍ତି, ଆମ ହାତରେ କ'ଣ ଅଛି? ଏଇଟା ତ ଅଲରେଡ଼ି ଗୋଟେ କମ୍ପାନୀ ନେଇଯାଇଛି, ଆମେ ତାର କର୍ମଚାରୀ, ଆମେ କାମ କରୁଛୁ। ଏଇଠି କାଟ, ଆମେ ଯାଇ କାଟିଲୁ, ଏଇଠି ଯୋଡ଼, ଆମେ ଯାଇ ଯୋଡ଼ିଲୁ। ଆପଣ ପଇସା ଡିପୋଜିଟ୍ କରିଦଉନାହାନ୍ତି, କାଲି ସକାଳେ ଆସିକି ମୁଁ ପୁଣି ପଟାଙ୍ଗିନି କନେକ୍ସନ କରିଦେଇ ପଳେଇ ଏଇ ସିଡ଼ି ଲଗେଇକି।
ବାସ୍।
ଯୋଉ କମ୍ପାନୀ ନଉ, ଆଗରୁ ନେଇଥିଲା ଡିସ୍କୋ।
ଡିସ୍କୋ?
ହଁ।
ଆରେ ସେଟା ସେସ୍କୋ।
ସେଇ ସେସ୍କୋ। ହଁ, ସେଇ ସେସ୍କୋ ନେଇଥିଲା।
ହଁ।
ଯେତେବେଳେ ନେଇଥିଲା, ସିଏ ତ ଗୋଟେ ମିଟର ବସେଇଥିଲା। ତମେ ଯୋଉନି ସେଠି ଗୋଟେ ପ୍ଲାନ୍ ପକେଇକି ଆସିକି ଅଲଗା ମିଟର ବସେଇଦେଲ, ଘାଇ ଘାଇ ଆମର ବିଲ୍ ଉଠିବ। ହଁ, ସେ ପୁରୁଣା ମିଟର ନେଇ କ'ଣ ଆମେ ଆଚାର କରିବୁ?
ସେଇଟା ବା ମାନୁଆଲ।
କାହିଁ ଚେଞ୍ଜ କଲ?
ଡିଜିଟାଲ ମିଟରଟା।
ଆଚ୍ଛା, ମିଟର ଯୋଉ ଚେଞ୍ଜ କଲ, ତା ପଇସା ତ ପୁଣି ଆମ ଏଇନା ହେଡରେ ପକେଇଲ, ଆମେ ଦେଲୁ କି ନାହିଁ? ଆଁ?
ଆପଣ ଦେଲେ।
ଆଉ କିଏ ଦେଲା?
ଆପଣ ୟୁଜ୍ କରୁଛନ୍ତି କରେଣ୍ଟ, ଆଉ କିଏ ଗାଁ ବାଲା ଦେବେ?
କାହିଁକି? ତମ ଇଚ୍ଛା, କରେଣ୍ଟ ତମ ବୋପାର?
ଆରେ ତମେ ଶୁଣ ମା, ତମେ ଯଦି ଅଧିକ କରେଣ୍ଟ ଜାଳୁଛ, ତମର ବିଲ୍ ଉଠୁଛି, ତମେ ଦେଇପାରୁନ, ସୋଲାର ସିଷ୍ଟମ କରିଦିଅ।
ସରକାରଙ୍କର।
ଆମ ସରକାରଙ୍କର ସୋଲାର ସିଷ୍ଟମ, ସୌର ଯୋଜନାରେ ସବୁ ବିଜୁଳି ଜାଳୁଛନ୍ତି ସମସ୍ତେ।
ସୋଲାର?
ହଁ।
ସୂର୍ଯ୍ୟଙ୍କୁ ପୂଜା କରୁଛି, ତାଙ୍କୁ ହୁକ ପକେଇବି? କି କଥା!
କଥା ଦେଖ।
ବୁଝେଇବ
ସୂର୍ଯ୍ୟଙ୍କୁ ଲଣ୍ଠନ ଆମେ କୁଆଡେ ଦେଖେଇବୁ? ସେ
ଆରେ ସୂର୍ଯ୍ୟଙ୍କୁ ହୁକ ପକେଇବା କଥା ମୁଁ କହୁନି।
ସୂର୍ଯ୍ୟ ଯାଇ କିଏ ଗଲାଣି, ଜଳି ପଡି ମରିବୁ ଜଗନି କିଏ।
ତମେ କେମିତି କଣ ନନା ଏସବୁ ମରିବା ବାଟ?
ଏତେ ମାନେ
ହେଇ।
ମରିବା ବାଟ।
ଆମର ବା ସୁନିତା ମ୍ୟାଡାମ।
ଏ ଶୁଣ। ତମେ ତ ପାଠଶାଠ ପଢିଲନି।
ତମେ ଚୁପ୍ କର। ତମେ ଶୁଣ ନା, ଆମର ବା ସୁନିତା ଯୋଉ ମ୍ୟାଡାମ ଯାଇଥିଲେ।
ୱିଲିୟମ।
ହଁ। ଏବେ କାଲି ଟିଭିରେ ଦେଖୁଥିଲି, ମା ଲୋ, ଏତେ ଦିନ ସେ ରହିଥିଲେ ଉପରେ, କେମିତି ଭଗବାନ! ପୁଣି ତମେ କହୁଛ ସୂର୍ଯ୍ୟଙ୍କଠୁ ଆମେ କରେଣ୍ଟ ଆଣିବୁ।
ପ୍ରକୃତରେ ଇଏ 10 ମିନିଟ୍ ମୋତେ ସିଡ଼ି ଉପରେ ରଖିଲେ ମୋ ଦେହ ହାତ ଗରମ ହେଇଗଲା। ସେ କେମିତି ଏତେ ଦିନ ରହିକିରି ଆସିଲେ, ମୁଁ ସେଇ କଥା ଭାବୁଛି। କିନ୍ତୁ ଗୋଟିଏ କଥା ମନେ ରଖ, କରେଣ୍ଟରେ ଯେପର୍ଯ୍ୟନ୍ତ ତମେ ବିଲ୍ ଠିକରେ ନ ଦେଇଛ, ଆଉ ସେ ଯୁଗ ନାହିଁ, ତାକୁ କାଟିବାଟା ଥୟ।
କିଏ କାଟିବ ଆମେ ଦେଖିବୁ।
ମୁଁ ବା କାଟିଛି।
ଆଁ?
ଆଉ ହବନି, ଆଉ ମୁଁ ଯୋଡ଼ି ପାରିବିନି। ଆପଣ ଯାହା କରୁଛନ୍ତି କର।
ଯୋଡ଼ି ପାରିବନି ନନା, ତମେ ଯାହା ଯାହା କହିଥିଲ, ଆମର ପ୍ରଭାତୀ ଅପାଙ୍କୁ ଫୋନ କର, ମୁଖ୍ୟମନ୍ତ୍ରୀଙ୍କୁ ଫୋନ କର, ରାଜା ବାବୁଙ୍କୁ ଟିକେ ଫୋନ କର।
ହଁ, ମୁଁ ଫୋନ କରିବି, କିଛି ଅସୁବିଧା ନାହିଁ।
ସେ ତ ଶକ୍ତି ମନ୍ତ୍ରୀ ଅଛନ୍ତି।
ହଁ।
ତାଙ୍କୁ ଖାଲି କହିବ ମନ୍ଦାକିନୀ କହିଛି।
ହଁ।
ମୁଁ ଯେତେବେଳେ ସେ ଯେତେବେଳେ ଆଇଥିଲେ, ମୁଁ ସ୍ୱାଗତ କରିକି ସ୍ୱାଗତ ଗୀତ ଗାଇଥିଲି, ଆମ ଏଇ ମୁଖ୍ୟମନ୍ତ୍ରୀ କେତେ ସୁନ୍ଦର କହି ଟେକି ଟେକି ମୁଁ କେତେ ଗୀତ ଗାଇଛି।
ଗୀତ ତମ ଗଳା ସିଏ।
କିନ୍ତୁ ଏବେ ଗାଇବି।
ଗଳା ନୁହଁ ତ 18 ନଳା।
ଛି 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 ରେ ଶକ୍ତିମନ୍ତ୍ରୀ ଛି, ଛି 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 ରେ ଶକ୍ତିମନ୍ତ୍ରୀ ଛି, ସେଇ ଗୀତଟା ଗାଇବି। ତାପରେ ଦେଖିବ, ଯୋଉ ଜିନିଷକୁ ଆମେ ଉଠେଇଛୁ ଆମକୁ ବି ଜଣା, ସେଇ ଜିନିଷକୁ ଆମେ ଯଦି ନ ପକେଇଦେବୁ ତମେ ଆମକୁ କହିବ।
ହଉ, ଆମର କିଛି ଭୁଲ ନାହିଁ। ଆମର ଯେହେତୁ ଆପଣଙ୍କର ବିଲ୍ଟା ଡିପୋଜିଟ୍ କରିନାହାନ୍ତି, ଆପଣ ଥରେ କରିଦିଅନ୍ତୁ, ମୁଁ ସାଙ୍ଗେ ସାଙ୍ଗେ କନେକ୍ସନ କରିଦିଏ। ମୋର ଅଲଗା ପଟରେ କନେକ୍ସନ ଅଛି।
ଏଇ।
ଭାଇ ଶୁଣ, ସେ ଭୁଲ ଜମା କର ନା।
ଯୋଡ଼ିକି ଯା।
ଯୋଡ଼ି ଦିଅ, ଯଦି ନ ଯୋଡ଼ିବ ତାହେଲେ ଖୁଣ୍ଟ ସହ ସବୁ ନେଇକି ଯା।
ଯା, ଗାଁ ସାରା କାର ଗାଁରେ କା ଲାଇନ ରହିବନି।
ନେଇକି ଯା। ରହିବନି।
ଗାଁ କା ଲାଇନ ରହିବନି?
ରହିବନି।
ରହିବନି।
ଓ, ତମେ ଡିଫଲ୍ଟ ତମର ରହିବନି ମାନେ ଆମେ କଣ ତମ ଲାଗି ଆମେ ହଇରାଣ ହେବୁ?
କାହିଁକି? ଭୋଟ କଣ ତମେ ଏକା ଦେଇଛ? ଆମେ ବି ଦେଇଛୁ।
ଆମେ ବି
କୋଉଠି?
ଆମେ ବି ଭୋଟ
ଆମେ ତ ବିଲ୍ ପେମେଣ୍ଟ କରୁଛୁ, ତମେ କରୁନ।
ଏ ଶୁଣ ଶୁଣ, ଏଇଠି ଗୋଟେ ବଡ ଗଣ୍ଡଗୋଳ ହେଲାଣି।
ପେମେଣ୍ଟ ବିଲ୍।
ମୁଁ କହୁଛି ଏଠି ଗୋଟେ ବଡ ଗଣ୍ଡଗୋଳ।
ଦେଖ ଚୋକନି।
ଏ କରେଣ୍ଟ ଖାଇଯିବୁ।
ଏ ଭାନୁଆ, ବୁଝା ଟିକେ, ଆରେ ମରିଯିବ ରେ।
ରେ ରେ, ତୁ କାଇଁ ଯାଉଛୁ?
ହେଲା, ଦେଖିଲ?
ଓ ଆଇକିନା ସାପ ମନ୍ତ୍ର ଜାଣିନି, ବିଛା ଗାତରେ ହାତ ପୁରେଇ ଦଉଛି।